ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏଠି କ'ଣ ଚାଲୁଛି। ଆକ୍ଚୁଆଲି ଭାଇଙ୍କ ବାହାଘର, ସେଥିପାଇଁ ଏଠି ମାନେ ମଙ୍ଗୁଳା ବଢ଼ି ପ୍ରସ୍ତୁତି ହେଉଛି, ଯେଉଁଟାକି ଅବଶ୍ୟ ମୁଁ ଜାଣିନି। ସେ ଭାଉଜମାନେ ଅଛନ୍ତି, ମୋ ବୋଉ ବି ଏଠି ଅଛି, ତ ସେ ଜାଣିଥିବେ। ମୁଁ ଖାଲି ଦେଖୁଛି ଏଠି ମାନେ କ'ଣ କ'ଣ ପ୍ରୋସେସ୍ ହେଉଛି। ଫାଷ୍ଟ କ'ଣ ମୋ ବୋଉ ଫୁଲ ଦେଲାଣି, ତାପରକୁ କ'ଣ ବଢ଼ି ସବୁ ପୋଡ଼ା ହେବ, ଗୁଆ ଦିଆ ହେଲାଣି। ମୁଁ ତ ଜାଣିନି, ହେଲେ ମୁଁ ଖାଲି ଦେଖାଉଛି, ଆପଣମାନେ ଦେଖନ୍ତୁ। ମାନେ ଯାହାର ବାହାଘର ସବୁ ହୋଇଥିବ ଜାଣିଥିବେ ପ୍ରୋସେସ୍ କ'ଣ। ମୁଁ ଜାଣିନି ଅବଶ୍ୟ, ଜାଣିଥିଲି ମୁଁ ଭୁଲିଗଲିଣି। କିନ୍ତୁ ଏଇଟା ସବୁ ଏମିତି ସେମିତି ହୁଏ। ଭବିଷ୍ୟତରେ ଆପଣମାନଙ୍କ ବାହାଘର ହେବ, ସେମିତି ହେବ, ସବୁ ଶିଖି ସବୁ ଦେଖିକି ଦେଖି ଶିଖି ଯାଉ ସବୁ। ଏଠି ଯେତେ ଜଣ ଅଛନ୍ତି ସମସ୍ତଙ୍କ ଠାରୁ ମୋ ବୋଉ ହେଲା ବଡ଼, ସେଥିପାଇଁ ମୋ ବୋଉ ଭାଉଜମାନଙ୍କୁ ଶିଖଉଛି, ମାନେ ଏମିତି ଏମିତି ବଡ଼ି ପରା হয়, ଏତେ ବଡ଼ କର ନା ଛୋଟ କର।
ପାଣି ଟିକେ ଦଉନ, ପାଣି ମତେ ହାତରେ ଲାଗିବ।
ମୁଁ ଯାଉଛି। ହଁ, କଣ କରୁଛୁ?
ପାଣି।
ଏଇଟା କଣ କରୁଛୁ?
ବହୁତ ବଡ଼ ବଡ଼ କରିଦେଉଛନ୍ତି।
ଏଇଟା ମୋର, ମତେ ଦେଇଦିଅ ତମେ। ହେଇ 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 ଗେଲି, ସେଇଟା ମତେ ଦେଇଦିଅ। ଏଇ ଯୋଉଟା ନୁହଁ, ଯୋଉଟା ଧରି ନା ଏଇଟା, ସେଇଟା ମୋର।
କଣ ହଉଛି ସେ ଲହରୀ?
ମତେ ଦିଅ, ମତେ ଦିଅ। ନେଇଯିବି, ପୁରା ନେଇଯିବି, ଆଉ ଦେବି ନା।
ଟାଟା କରିଦେ, ଯିବା। ଟାଟା କରିଦେ, ପଳେଇ। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ପଳେଇ।
ଚଢ଼ିଲାଣି ଯେ ସେ ପାହାଚ ଚଢ଼ୁଛି। ବାପରେ, ପଳେଇ ଆଇଲା ରେ, ଏତେ ପାଖକୁ ପଳେଇ ଆଇଲା ରେ। ହଁ, ଧୀରେ ଧୀରେ ଆସିକି ଛଡ଼େଇକି ନେଇଗଲା, ଆସିକି ଛଡ଼େଇକି ନେଇଗଲା। ମୁଁ ଯାଉଛି, ମତେ ଦେଇଦିଅ। Tata tata, bye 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 bye. ଯାଉଛି, ହେଲା, ଯାଉଛି। ସେ ଉଠେଇ ପାରୁନି ବାଉଁଶ ଫାଉଁଶ। ସେ 2 ଘଣ୍ଟା ହେଲାଣି ତାକୁ ଖାଲି। ତୁ କ'ଣ ପାଇଲୁ ତାକୁ? ପାଇଲୁ ନା ତ ଆଉ କ'ଣ? ନେ ୟାକୁ ଥୁଆ। ସିଏ କ'ଣ ଝୁଅ ବ୍ୟାଗ? ସେ ବ୍ୟାଗଟା କାହାର?
ହଁ ଲୋ, ରଖିନି ଯା।
ସେ ତମ ପାଠ ପଢ଼ିବ ନା କ'ଣ? ସେ ତ ପାଠ ପଢ଼ିଲା, ସେ ତ ସିଆଡ଼େ ଯାଇକିରି।
ଗାଁକୁ ଆସିବ ଯେବେ ତାର ଛାଡ଼ି ଯାଇଥିଲା ସେ ଯୋଉ ତା ବେଗ ସିଲଟ ଖଡ଼ି ସବୁ।
ସିଏ
କିଚେନ ସେଟ।
ସେ ବସ୍ତାରେ କ'ଣ ପଇଛି ସେଠି? ସେ ବସ୍ତାରେ ସେ ଜରି ଥୁଆ ହେଇଛି କାହିଁ ସେଠି?
ଏଇ।
ହଁ, ବଢ଼ି ପୁରା ଆସିକି କନ୍ଥା କମଳ ଉପରେ ଥୁଆ ହେଲାଣି, ଗନ୍ଧେଇବ ସବୁ। କ୍ଷୀର ଆସିଗଲା। ଏ କ'ଣ କ୍ଷୀର ଚା ପିଇବେ? ମୁଁ ପିଇବି ଟୋକା ଚା ବୋଉ। ସିଟି ଡବା, ସିଟି ଡବା, ସିଟି ଡବା, ସିଟି ଡବା।
ରଖିବାକୁ ଘର କୋଉଠି
ଓଇ ଫ୍ୟାନ୍ ଦେଇକିନି ଫ୍ୟାନରେ।
ଆଉ ଦି ବଖରା ଘର।
ଆଉ ଦି ବଖରା ଘର।
ରଖିବାକୁ ଜିନିଷ ରଖିବାକୁ ଜାଗା ନାହିଁ।
ଖାଇବା ନାଇଁ କି ପଇସା ନାହିଁ, ସେ ଘର ଦି ବଖରା କଥା କହୁଛି।
ଏଟା କୋଉଠି ରହିବ? ଏଟା କୋଉଠି ରହିବ?
ମୁଁ ଭାବୁଛି ଖାଲି ଛାତ ପକେଇଦେବା, କଣ କହନି?
ପିଲର।
ଖାଲି ପିଲର। ବାପା, ସେପଟରେ ମାତ୍ର ଆଉ 2ଟା ପିଲର ହବ ତ। ଆଉ 2ଟା ପିଲର ହେଲେ ଚଳିଯିବ। କେମିତି କଣ ଏତେ ଲମ୍ବା ହବ? ଏତେ 2ଟା ପିଲର ହେଲେ ହବ।
ହଳଦିଆ ଡବାରେ ରଖିଥିବୁ ସବୁ। ହଁ, ସେଇ ମୁଣ୍ଡ
ଭାବୁଛି ଖାଲି ପିଲର ସେପଟୁ 2ଟା ଉଠେଇ ଛାତ ପକେଇଦବା।
ଦିଅ ଥରିବା। ସେ ସବୁ ଆଇଥିଲା ଠିଆ।
ଆଁ, କଣ ପ୍ଲାନ୍ କର? ଛାତ ତ ପକେଇଦବା, ସେମିତି ଯୋଉ ଯେମିତି ଘର ହବା କଥା ପଛରେ ହବ ନା କଣ ଏବେ ହଉଛି?
ସିଏ କହିଲେ ଖୁଣ୍ଟ ଛିଡା କରି ଛାତ ପକେଇଦବା, ଯେମିତି ବାଇକ ଜେନାରେ ହେଇଥିଲା, ତାପରେ ସକିଆ ଆସି କାନ୍ଥ ଚଢିଲା।
ଇଟା ଆଡକୁ ଯାଅ ନା, ଇଟା ଆଡକୁ କଣ?
ଇଟାଟା ଛାଡ଼ିଦବ, ମୂଳଟା ଫାଉଣ୍ଡେସନଟା କରିବାକୁ ପଡିବ ବା।
ହଁ, ଫାଉଣ୍ଡେସନଟା ହବ ନା କି?
ଫାଉଣ୍ଡେସନଟା କରିବ, ଛାଡ଼ିଦବ।
ହଁ।
ଛାତ କରିଦବ।
ହଁ, ସେଇ କଥା କହୁଛି ବା।
ତଳୁ।
ସରିଗଲା।
ସେ ଯୋଉ 20-30 ହଜାର,
ନିଆଁ ଖୋଳି ନିମଟାଟ ପକେଇ ଡିପିସି ପକେଇ ତାପରେ ଛାତ ଠିଆ
ନିଅ ଖୋଳିକି ତା ନିମଟାର ପଡ଼ିବ।
ସେ 20-30 ହଜାର ଯେ ଇଟା ଖର୍ଚ୍ଚ ହବ, 30,000 ଖଣ୍ଡେ ଇଟା ଲାଗିବ, 40,000 ଖଣ୍ଡେ।
କଲେ।
40,000 ଟଙ୍କାର।
ଆଉ
40,000 ଟଙ୍କାର ଇଟା ନାଗିବ।
ହଁ।
ଖାଲି ତା ତଳଟା।
ହଁ, 25 ଫୁଟ ବା ହେଲାଣି ସେ ଏରିଆଟା। ଆଉ ତା ଦେହରେ ଫେରେ ପାଟ ହବ, ରୋଷେଇ ଘର ହବ, ଇଏ ହବ, ଏସବୁ ନାହିଁ, ସେ ପାଟ ଫାଟ ହବନି ତା ଭିତରେ।
ନିଆଁ ହବ। କରି ଡିପିସି ପକେଇ ଦେଇ ତାପରେ
ତିନିଟା ଗାଡି ଇଟା ଦରକାର, ତିନିଟା ଗାଡି 30,000।
ପିଲର ଛିଡା କରି ଛାତ ପକେଇଦେଲେ ହବ ଆଉ।
କହିଲେଣି 30-40 ହଜାର ଟଙ୍କା, ମୋ ହୋସ ଉଡ଼ିଗଲାଣି ଶୁଣିକି।
ଆଉ ତୁ କଣ କହୁଛୁ, ଗୋଟା ଘର କେତେ ପଇସା ଖର୍ଚ୍ଚ
ଆଉ ସୂର୍ଯ୍ୟା ପାଠ ହଉଛି, ପିଲର ଉଠେଇଦବ, ଫର୍ମା ଆଣିବ, ତଳ ଫାଉଣ୍ଡେସନ ଟା କରିଦବ, ଢଳେଇଟା ମାରିଦବ, ମାରିଦେଇ ଫର୍ମା ଉଠେଇକିରି।
ହଁ, ପିଲର ଉଠେଇ ଛାତ ପକେଇଦବ।
ଗୋଟା ପିଲାକୁ ଦେଖ, ଗୋଟା କାଦୁଅ ଭିତରେ ମାନେ ସାଇକେଲ ଉପରେଇ ତା ପ୍ୟାଣ୍ଟ କ'ଣ ହେଲାଣି। ଆରେ ଇଏ ତୁ ସେମିତି କାହିଁ ହଉଛୁ?
ପୁରା
ଆରେ ପପୁ, ଆରେ ସାଇକେଲ ଅବସ୍ଥା ରହିବ। ଆରେ
ଏଇ ଦେଖିଲା
ହଁ, ପଳେଇଆ ପଳେଇଆ।
ୟା ପରେ ଜାଣିପାରୁନା ପପୁଆ ପରେ ମାରନା ପୁରା।
କ'ଣ ସେ ଦେଇକିନି ପଳେଇ ଆସୁନୁ। ଆରେ ଏ ଆଉ କହନ୍ତି ଆଜ୍ଞା ବୁଦ୍ଧ ପାଗଳ, ଏ ଆଉ କୁହନ୍ତି। କି କାଦୁଅରେ ଭାଇରେ, ଆ ପଳେଇଆ।
ରହ ରସି ଧରିକା ପପୁ, ଆମେ ଯାଉଛୁ ରସି ଆଣିବୁ।
ଓ ହେଇରେ, ହେ ଭାଇରେ, ସେ ହଉଛି କ'ଣ?
ପିଲାଟା ଇଏ ଫୋର ହ୍ୱିଲର କାଦରେ ପଶେଇକି ଉଠୁ।
ତୁ ଯଦି ସନ୍ଧ୍ୟା 5ଟା ବାଜିଲାଣି ଦେଖ, ବିଶ୍ୱାସ କରିବ ନା, ସନ୍ଧ୍ୟା 5ଟା ବାଜିଲାଣି, ସେ ସେଥିରେ ଏବେ କ'ଣ ହଉଛି? ତ ଗାଧେଇବୁ ନା ଏଇଥିରେ ତ ଏମିତି ଯାଇକିରି ବୁଲିବୁ ଘରେ ନୁହଁ।
ଟାଣିବା ଦରକାର ନାହିଁ, ଇଏ ଫୋର ହ୍ୱିଲର।
ହେ ଭାଇରେ, କ'ଣ କହିବ ଆଉ କିଛି ବୁଝିପାରୁନି। ସେ।